ଆଜି ଆମେ ପଢ଼ିବା ଚତୁର୍ଥ ଶ୍ରେଣୀ ମାନସାଙ୍କ ବହିର ଦ୍ୱିତୀୟ ପାଠ ଯୋଗ ଓ ବିଯୋଗ। ତ ପ୍ରଥମେ ଦେଖ, ପ୍ରଥମ ନମ୍ବର କ'ଣ ଦେଇଛି? 21 ଯୋଗ 22 ଯୋଗ 23 ଯୋଗ 24 ଯୋଗ 25 ଯୋଗ 26 ଯୋଗ 27 ଯୋଗ 28 ଯୋଗ 29 ଯୋଗ 30 ଯୋଗ 31 ଦେଇଛି। ତାମାନେ ଏଠି କ'ଣ କରିଛି ନା 21 ଠାରୁ କ୍ରମିକ ଭାବରେ 31 ଯାଏ ସଂଖ୍ୟା ଗୁଡ଼ିକ ଯୋଗ କରି ଦେଇଛି। ଠିକ୍ ଅଛି। ତ ଆମକୁ ଏଠାରେ ମନେ ରଖିବାକୁ ହେବ ଯେ ଯେକୌଣସି କ୍ରମିକ ସଂଖ୍ୟାକୁ ଯଦି ଯୋଗ କରିବାକୁ କୁହାଯାଏ, ତାହେଲେ ସେଠାରେ ଆମେ କ'ଣ କରିବା? ସେହି ସଂଖ୍ୟା ଗୁଣନ ତା ପରବର୍ତ୍ତୀ ସଂଖ୍ୟା ବିଭକ୍ତକ 2 କଲେ ତାର ଉତ୍ତର ମିଳିଥାଏ। ଠିକ୍ ଅଛି। ଏଠାରେ ଦେଖ, 21ରୁ 31 ଯାଏ ଯୋଗ କଲେ କେତେ ହେବ ସେଟା ପଚାରିଛି। ତ ଆମେ ପ୍ରଥମେ କରିବା 1ରୁ ଗୁଣନ କଲେ କେତେ ହୁଏ, 1ରୁ 20 ଯାଏ ଯୋଗ କଲେ କେତେ ହେବ ଦେଖିବା। ହେଲା, ଆମେ ପ୍ରଥମେ କ'ଣ ଦେଖିବା ନା 1ରୁ 20 ଯାଏ ସଂଖ୍ୟା ଯୋଗ କଲେ କ'ଣ ହେବ, କେତେ ହେବ। ସଂଖ୍ୟା ଯୋଗ କଲେ କ'ଣ କରିବା ଆମେ ନା 20 ଯାଏ ଯୋଗ କରିବାର ଅଛି, ତ 20 ଲେଖିଦେବା। ତାପରେ 20ର ପରବର୍ତ୍ତୀ ସଂଖ୍ୟା କେତେ? 21 ବିଭକ୍ତକ 2 କରିଦେବା। ଠିକ୍ ଅଛି। ତ ଏଇଟା କାଟିଦେବ, 2 1 2, 2 0 0, ତ 21 ଦଶା 210 ହେବ। 210 କ'ଣ ହେବ? ଯଦି ଆମେ 1ରୁ 20 ଯାଏ ଯଦି ଯୋଗ କରି କରି ନେବା ତାହେଲେ ଆମକୁ 210 ମିଳିବ। ଠିକ୍ ଅଛି। ଏବେ ଦେଖ ଏଠି କ'ଣ ଦେଇଛି ନା 21ରୁ 30 ଦେଇଛି। 21ରୁ 30 କେତେ ହେବ ଆମେ ଜାଣିପାରିବାନି। ଆମେ 21ରୁ 31 କେତେ ହେବ ଆମେ ଯୋଗ କଲେ ଜାଣିପାରିବା ନାହିଁ। ତେଣୁ ଆମେ କ'ଣ କରିବା ନା 1ରୁ 31 ଯାଏ ଯୋଗ କଲେ କେତେ ହେବ ସେଟା ଦେଖିବା। 1ରୁ 31 ଯାଏ ଯୋଗ କଲେ କେତେ ହେବ? 31 ଗୁଣନ ତାର ପରବର୍ତ୍ତୀ ସଂଖ୍ୟା 32 ବିଭକ୍ତକ 2, 2ରେ କାଟିବ ଏଟା, 2 1 2, 2 1 12, କେତେ ମିଳିଲା? 16 ମିଳିଲା। ଏବେ 16କୁ 13 31ରେ ଗୁଣନ କରିବା। 16 1 16, 6 ହାତରେ ରହିଲା 1, 16 3 48, 48 1 ମିଶିକି କେତେ ହେଲା? 49। ଠିକ୍ ଅଛି। ତ 1ରୁ 20 ଯାଏ ଯୋଗ କଲେ କେତେ ହେବ? 1ରୁ 20 ଯାଏ ଯୋଗ କଲେ 210 ହେବ। ଆଉ 1ରୁ 31 ଯାଏ ଯୋଗ କଲେ 496 ହେବ। ତ ଆମକୁ କ'ଣ କରିବାର ଅଛି ନା 21ରୁ 31 ଯାଏ ଯୋଗ କରିବାର ଅଛି। ତେଣୁ ଆମେ କ'ଣ କରିବା, 1ରୁ 31 ଯାଏ ଠାରୁ 1ରୁ 20 ଯାଏ ବିଯୋଗ କରିଦେବା। ଠିକ୍ ଅଛି। ତ 446 ବିଯୋଗ 210। ଠିକ୍ ଅଛି। ତ 6ରୁ 0 ଗଲେ ରହିଲା 6, 9ରୁ 1 ଗଲେ ରହିଲା 8, 4ରୁ 2 ଗଲେ ରହିଲା 2। ତ ପ୍ରଥମ ନମ୍ବରର ଉତ୍ତର ହେବ 286। ଠିକ୍ ଅଛି। ଏବେ ଆମେ କରିବା ନମ୍ବର 2। ନମ୍ବର 2ରେ କ'ଣ ଦେଇଛି? 700 ବିଯୋଗ 1000 ଯୋଗ କେତେ ସମାନ 500। ତ ଏଠାରେ ଦେଖ, 700ରୁ ଆମେ 1000 ବିଯୋଗ କରିପାରିବାନି, ଆଉ କେତେ ପୂର୍ବରୁ ଯୋଗ ଚିହ୍ନ ଅଛି। ତ କ'ଣ କରିବ? କେତେ ପୂର୍ବରୁ ଯୋଗ ଚିହ୍ନ ଥିଲେ ତୁମେ କ'ଣ କରିବ ନା କେତେ ଏପଟେ ରହିବ, ସମାନ ଚିହ୍ନ ଦେଇକି ସମାନ ପରେ ଯେଉଁଟା ଅଛି ସେଇଟା ଲେଖିଦେବ। ତାପରେ ଏପଟେ ଯେଉଁ ସଂଖ୍ୟା ରହିଲା କ'ଣ ରହିଲା? 700 ରହିଲା ଆଉ ବିଯୋଗ 1000 ରହିଲା। ଏଟାକୁ ସେପଟେ ନେଇକି ଚିହ୍ନ ପରିବର୍ତ୍ତନ କରିବ। ବିଯୋଗ 1000 ଏପଟେ ଗଲେ ଯୋଗ 1000 ହେବ। କେତେ ହେବ? ଯୋଗ 1000 ହେବ। ଆଉ ଗୋଟେ କିଛି ନାହିଁ, କିଛି ନାହିଁ ମାନେ ଏଇଟା ବିଯୋଗ, ଯୋଗ ଅଛି, ଯୋଗ ଅଛି, ଏପଟେ ଗଲେ କ'ଣ ହେବ? ବିଯୋଗ ହେବ। ଠିକ୍ ଅଛି। ତ ଏଇଟା ହେଲା 700। ତ 500ରେ 1000 ମିଶିଲେ ହେବ 1500 ବିଯୋଗ 700 ସମାନ କେତେ? ଉତ୍ତରଟା ହେବ 800। ଉତ୍ତର କେତେ ହେବ? 800 ହେବ। ଠିକ୍ ଅଛି। ଏବେ ଦେଖ ନମ୍ବର 3। ନମ୍ବର 3ରେ କ'ଣ କରିଛି? 500 ବିଯୋଗ 900 ଯୋଗ 400 ଯୋଗ 300 ବିଯୋଗ 200 ସମାନ କେତେ? ଆମେ ଯୋଗ ଚିହ୍ନ ଗୁଡ଼ିକୁ ପ୍ରଥମେ ଲେଖିଦେବା। ଠିକ୍ ଅଛି। ପ୍ରଥମେ 500, ଏଟା ବିଯୋଗ ଲେଖିଛି, ପରେ ଲେଖିବା। ତାପରେ ଯୋଗ 400, ଯୋଗ 300। ଠିକ୍ ଅଛି, ତାପରେ ବିଯୋଗ ଲାଗିଛି, ବିଯୋଗର ଲେଖିଦେବା, ବିଯୋଗ 900 ଆଉ ବିଯୋଗ 200। ଠିକ୍ ଅଛି, ଏବେ ଦେଖ ଯୋଗ ଯୋଗକୁ ମିଶାଇ ଦିଅ। 500ରେ 400 ମିଶିଲା 900, 900ରେ 300 ମିଶିଲା 1200। ବିଯୋଗ ଅଛି, ବିଯୋଗ ଦୁଇଥିରେ ବିଯୋଗ ଥିବାରୁ ଏଇଟା ମିଶାଇ ଦିଅ, କେତେ ହେଉଛି? 1100, 9 2 1100 ସମାନ 1200ରୁ 1100 ବିଯୋଗ କଲେ 100, 100 ହେଲା ଏହାର ଉତ୍ତର। ଠିକ୍ ଅଛି, ଏବେ ଦେଖ ନମ୍ବର 4। ନମ୍ବର 4ରେ କ'ଣ ଦେଇଛି? 1000 ବିଯୋଗ 2000 ଯୋଗ କେତେ ଯୋଗ 3000 ବିଯୋଗ କେତେ ସମାନ 1000। ଠିକ୍ ଅଛି, ତ ଏଠାରେ ଦେଖ ସମାନ ଚିହ୍ନର ବାମ ପଟେ କେତେ ଅଛି, କିନ୍ତୁ ଏଠାରେ କେତେ ପୂର୍ବରୁ ବିଯୋଗ ଲାଗିଛି। ଯେତେବେଳେ ବି କେତେ ପୂର୍ବରୁ ବିଯୋଗ ଥିବ, ଏପଟ ସଂଖ୍ୟାକୁ ସ୍ଥାନ ପରିବର୍ତ୍ତନ କରିବ ନାହିଁ। ବୁଝିହେଲା? ଦେଖ ନମ୍ବର 2କୁ ଦେଖ, ନମ୍ବର 2ରେ କେତେ ପୂର୍ବରୁ ଯୋଗ ଥିଲା ବୋଲି ଏ ଦୁଇଟି ସଂଖ୍ୟାର ସ୍ଥାନ ପରିବର୍ତ୍ତନ ହେଇ ଏପଟେ ଗଲେ। କେତେ ପୂର୍ବରୁ ଯୋଗ ଥିଲା ବୋଲି ଏ ଦୁଇଟି ସଂଖ୍ୟା ସ୍ଥାନ ପରିବର୍ତ୍ତନ ହେଇକି ଏପଟେ ଯାଇଛନ୍ତି। ହେଲେ ଯଦି କେତେ ପୂର୍ବରୁ ବିଯୋଗ ଥିବ, ତାହେଲେ ଏହି ସଂଖ୍ୟାର ସ୍ଥାନ ପରିବର୍ତ୍ତନ କରିବ ନାହିଁ। କେଉଁ ସଂଖ୍ୟାରେ କରିବ? ତାହେଲେ ଏହି ସଂଖ୍ୟାକୁ ଏପଟେ ସ୍ଥାନ ପରିବର୍ତ୍ତନ କରିବ। ଏଇଟା ଯୋଗ ଅଛି ତ ଏପଟେ ଆସିକି ବିଯୋଗ ହେଇଯିବ। ଠିକ୍ ଅଛି, ତ ଦେଖ 1000କୁ 1000 ଏଠି ରହିବ, ବିଯୋଗ 2000କୁ 2000, ଯୋଗ 3000 ଅଛି 3000 ରହିବ। ଏଇଟା ଏପଟେ ଆସିକି କ'ଣ ହେବ? ଯୋଗ ଅଛି, ବିଯୋଗ 1000 ହେଇଯିବ। ଏପଟେ ଆମେ କେତେ ଲେଖିପାରିବା? ଠିକ୍ ଅଛି, ଏଇଟା ବିଯୋଗ କେତେ ଥିଲା, ଏପଟେ ଯାଇକି ଯୋଗ କେତେ ହେଇଛି। ଠିକ୍ ଅଛି, ତ ଦେଖ ଏବେ ସେ ପୂର୍ବ ନମ୍ବରଟି ଯେମିତି କରିଥିଲେ ଠିକ୍ ସେମିତି କରିଦେବା। କ'ଣ କରିବା ନା ଯୋଗ ଯୋଗ ଲାଗିଥିବାଟାକୁ ସଂଖ୍ୟାକୁ ଅଲଗା ସ୍ଥାନରେ ରଖିବା। ଯୋଗ 1000 ଯୋଗ 3000 ଆଉ ବିଯୋଗ 2000 ବିଯୋଗ 1000। ଏବେ ଏହାର ଉତ୍ତର ବାହାରିଯିବ, କେତେ ହେବ? ଯୋଗ 1000 ଯୋଗ 3000 ମିଶିକି ହେଲା ଯୋଗ 4000, ଆଉ ବିଯୋଗ 2000 ବିଯୋଗ 1000 ମିଶିକି ହେଲା ବିଯୋଗ 3000। ତ ଏହାର ଉତ୍ତର କେତେ ହେବ? 4000 ବିଯୋଗ 3000 ସମାନ 1000 ହେବ ଏହାର ଉତ୍ତର। ଠିକ୍ ଅଛି, ଦେଖିବା ନମ୍ବର 5। ନମ୍ବର 5ରେ କ'ଣ ଦେଇଛି ନା 350 ବିଯୋଗ 250 ଯୋଗ କେତେ ସମାନ 500। ଏ ନମ୍ବରଟା ବହୁତ ସହଜିଆ ଅଛି। 350ରୁ ଆମେ 250 ପ୍ରଥମେ ବିଯୋଗ କରିଦେବା, ତ କେତେ ମିଳିବ ଆମକୁ? 100 ଯୋଗ କେତେ ସମାନ 500। ତ ଏଠାରେ ଦେଖ କେତେ ପୂର୍ବରୁ ଯୋଗ ଅଛି, ତ ଏହାକୁ କିଛି ପରିବର୍ତ୍ତନ କରିବାର ନାହିଁ, ଏଇଟା ଯିବ ଏପଟେ ସମାନ ଚିହ୍ନର ଏପଟେ। ତ କେତେ ରହିଲା ଏପଟେ ସମାନ 500, ଏଠି ଯୋଗ 100 ଅଛି, ତ ଏପଟେ ଗଲେ ବିଯୋଗ 100 ହେଇଯିବ। ତ ଏହାର ଉତ୍ତର କେତେ ହେବ? 400 ହେବ ଏହାର ଉତ୍ତର। ଠିକ୍ ଅଛି।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।